ଜୟ ଜଗନ୍ନାଥ, ମାନସିକ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେର ଲେଟେଷ୍ଟ ଖବରରୁ ଯାହା ଜଣାପଡ଼ିଛି ଯେ କମିଯାଇଛି ସୁନା ଆଉ ରୂପା ଦର। ଯେଉଁ ରେଟ୍ କଥା ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ଫ୍ରେଣ୍ଡସ୍, ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କି କେତେ ରହିଛି ସୁନା ଦର ଓ ରୂପା ଦର? ସବୁକିଛିର ଡିଟେଲ୍ସ ଆମେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଡିମାଣ୍ଡ କମିବା ଯୋଗୁଁ ଲଗାତାର ଦ୍ୱିତୀୟ ଥର ପାଇଁ ଘରୋଇ ମାର୍କେଟରେ କମିଗଲା ସୁନା ଦର। ଦିଲ୍ଲୀ ବଜାରରେ ସୁନା 396 ଟଙ୍କା ଶସ୍ତା ହୋଇଥିଲା ବେଳେ ସୁନା ଦାମ 396 ଟଙ୍କା ଶସ୍ତା ହୋଇଛି। ଠିକ୍ ସେହିପରି ରୂପା ଦାମ ମଧ୍ୟ 179 ଟଙ୍କା କିଲୋଗ୍ରାମ ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ଗହଣା ଦୋକାନୀଙ୍କ କହିବା ମୁତାବକ, ଆନ୍ତର୍ଜାତୀୟ ବଜାରରେ ସୁନା ଦର ଖସିବା କାରଣରୁ ଘରୋଇ ମାର୍କେଟରେ ବି ଏହାର ଦାମ ହ୍ରାସ ପାଉଛି। ଏବେ ଏବେର ଯାହା ଲେଟେଷ୍ଟ ଖବରରୁ ଜଣାପଡ଼ିଛି ଯେ ଗତ 2 ଦିନ ମଧ୍ୟରେ ସୁନା ଦର 726 ଟଙ୍କା ହ୍ରାସ ପାଇଛି। ଫ୍ରେଣ୍ଡସ୍, ଦିଲ୍ଲୀ ବଜାରରେ ସୁନା ଦାମ ଗତ ରବିବାର ଦିନ 41,677 ଟଙ୍କା ଥିଲାବେଳେ 10 ଗ୍ରାମରୁ ହ୍ରାସ ପାଇ 40 ଗ୍ରାମ 661 ଟଙ୍କା ପ୍ରତି 10 ଗ୍ରାମକୁ ହୋଇଯାଇଛି। ଅର୍ଥାତ୍ ପୁରା ଦାମର 396 ଟଙ୍କା ହ୍ରାସ ପାଇଛି। ଏହା ପୂର୍ବରୁ ସୁନା 388 ଟଙ୍କା ଶସ୍ତା ହୋଇଯାଇଥିଲା। ତା ସହିତ ଆନ୍ତର୍ଜାତୀୟ ବଜାରରେ ସୁନାର ଦର ହ୍ରାସ ପାଇବା କାରଣରୁ $1534 ପ୍ରତି ଆଉନ୍ସ ଆସିଯାଇଛି। ଠିକ୍ ସେହିପରି ରୂପା ଦର ମଧ୍ୟ $17.13 ପ୍ରତି ଆଉନ୍ସ ହ୍ରାସ ପାଇଛି। ଠିକ୍ ସେହିପରି ଡିମାଣ୍ଡ କମିବା କାରଣରୁ ଦିଲ୍ଲୀ ବଜାରରେ ରୂପା ଦର ମଧ୍ୟ 179 ଟଙ୍କା ପ୍ରତି କିଲୋଗ୍ରାମ ପ୍ରତି କମିଛି। ତେବେ କହିବାକୁ ଗଲେ ଦିଲ୍ଲୀ ବଜାରରେ ଆଜି 1 କିଲୋଗ୍ରାମ ସୁନାର ଦର 47,060 ଟଙ୍କାରୁ ହ୍ରାସ ପାଇ 46,881 ଟଙ୍କା କିଲୋଗ୍ରାମ ପିଛା ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ନୂଆ ରିପୋର୍ଟ। ଯଦି ଆମର ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରି ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।